ଲଢ଼ିବାକୁ ଚେଷ୍ଟା କରୁଛନ୍ତି, 5ଟି ରାଜ୍ୟରେ ଫୋକସ୍ କରୁଛନ୍ତି, ସବୁଠୁ ଅଧିକ ଫୋକସ୍ କରୁଛନ୍ତି ଓଡ଼ିଶାରେ। କାହିଁକି ଓଡ଼ିଶାରେ ଫୋକସ୍ କରୁଛନ୍ତି ନା, ଓଡ଼ିଶାରେ ସେ ଦେଖୁଛନ୍ତି 3ଟି ଲୋକସଭା ଆସନରେ ସେମାନେ ଲଢ଼େଇ କରିବାର କ୍ଷମତା ରଖୁଛନ୍ତି। ଗୋଟେ ହେଲା ବ୍ରହ୍ମପୁର, ଗୋଟେ ହେଲା ନବରଙ୍ଗପୁର, ଗୋଟେ ହେଲା କୋରାପୁଟ। ତା ଛଡ଼ା ପାଖାପାଖି ସର୍ବନିମ୍ନ 25ଟି ଆସନରେ ସେମାନେ ଦେଖୁଛନ୍ତି ଯେଉଁଠି ସେମାନେ ଭଲ ଲଢ଼େଇ ଦେଇପାରିବେ। ସେ 25ଟି ଆସନ ରହିଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା ଏଇ ଜିଲ୍ଲାରେ ରହିଛି। ତ ଯଦି ସେଠି ଆପଣ ଦେଖିବେ, ସେ ଯଦି 10,000 ଭୋଟ ପାଖାପାଖି ସେମାନେ ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସିରେ କାଟନ୍ତି, it will be net loss to BJD। 10,000 ଯଦି ଭୋଟ କମ୍ କାଟୁଛନ୍ତି, ତାହେଲେ ବିଜେଡ଼ିର ସେମିତି କିଛି କ୍ଷତି ହେବାର ନାହିଁ, କାରଣ ସମାନ୍ତରାଳ ଲଢ଼େଇ ଆପଣ ଦକ୍ଷିଣ ଓଡ଼ିଶାରେ ହେବନି। ଏଇଥିପାଇଁ ହେବନି ଯେ ଯଦି ଆପଣ ଗତ 2019ର ନିର୍ବାଚନକୁ ଆପଣ ସମୀକ୍ଷା କରିବେ, ତ ସାଉଥ ଓଡ଼ିଶାରେ ଦୁଇଟି ପ୍ଲେୟାର, ଗୋଟେ ହେଉଛନ୍ତି ଆପଣଙ୍କର ସେଠି ବିଜେଡ଼ି ଏବଂ କଂଗ୍ରେସ। ସେଠି ବିଜେପି ଗୋଟେ ଏତେ ବଡ଼ ଫୋର୍ସ ନୁହେଁ। ତ 43% ଭୋଟ ଉପରେ ବସିଛି ବିଜେଡ଼ି। ଯଦି 10% ପାଖାପାଖି ମାଇନସ୍ ହେଉଛି, 33% ପାଖାପାଖି ଆସୁଛି, ଯେଉଁଟାକ ମୁଁ ଆପଣଙ୍କୁ 1998 ମସିହା ପୂର୍ବରୁ ହିସାବ ଦେଲି। 33% ପାଇଁ କଂଗ୍ରେସ ଶାସନ କରୁଥିଲା, 33 34% ମ୍ୟାକ୍ସିମମ୍। ସେଠି 33% ପାଖାପାଖି ଯଦି ଖସି ଆସିବ ବିଜେଡ଼ି, ତାହେଲେ ତାକୁ ବଡ଼ ଘାଟା ହେଇଯିବ। ସେମାନେ ଜିତନ୍ତୁ ନ ଜିତନ୍ତୁ, ବିଜେଡ଼ିକୁ ହରାଇବାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ କଂଗ୍ରେସକୁ ଲାଭ ହେବ। ତ ଯଦି 10% ତାଙ୍କର ମାଇନସ୍ କରୁଛନ୍ତି, କଂଗ୍ରେସ ତାର ଭୋଟ ବଜାୟ ରଖିପାରୁନି, କଂଗ୍ରେସ ବି ଘାଟାରେ ପଡ଼ିଯିବ। ତ ମୋଟାମୋଟି ଭାବରେ ବର୍ତ୍ତମାନ ଗୋଟେ ଫ୍ଲୁଇଡ଼ ସିଚୁଏସନ୍ ମାନେ ତିଆରି ହେଉଛି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ। ଏବଂ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଦକ୍ଷିଣ ଓଡ଼ିଶାରେ ଯିଏ ଯେତେ ଯାହା କୁହନ୍ତୁ ନା କାହିଁକି, ଗମାଙ୍ଗ ଫ୍ୟାମିଲିର ଗୋଟେ ଇମ୍ପାକ୍ଟ ରହିଛି। ଗିରିଧାର ଗମାଙ୍ଗର ସବୁଠି କିଛି କିଛି ପକେଟ୍ ଭୋଟ୍ ଅଛି, ଟ୍ରାଇବାଲ ବେଲ୍ଟରେ ତାଙ୍କର କିଛି ପ୍ରଭାବ ରହିଛି। 5,000 10,000 ପ୍ରତି କନଷ୍ଟିଚ୍ୟୁଏନ୍ସିରେ ତାଙ୍କର ଅଛନ୍ତି। ଏବଂ ଜୟରାମ ପାଙ୍ଗିଙ୍କର ଗୋଟେ ସଂଗଠନ ଅଛି। ସେ ଆ ଭିତରେ ଦେଖିବେ, ଗତ ବର୍ଷେ 2 ବର୍ଷ ଧରିକିରି ଦଣ୍ଡକାରଣ୍ୟ ବିକାଶ ପରିଷଦ କରିକିରି ସେ ତାଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଘୁରୁଥିଲେ। ତ ଯେତେବେଳେ ପାଙ୍ଗି ଫ୍ୟାମିଲି ଏବଂ ଗମାଙ୍ଗ ଫ୍ୟାମିଲି, ଯିଏ ଅତୀତରେ ତାଙ୍କର ସମ୍ପର୍କ ଅହିନକୂଳ ସମ୍ପର୍କ ଥିଲା, ଯେତେବେଳେ ମିଶିଛନ୍ତି, ସେମାନେ କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ତାଙ୍କର ଗୋଟେ ପ୍ରଭାବ ରହିବ। ଏବଂ ଆମେ ଯଦି ଦେଖିବା ଗତକାଲିର ଯେଉଁ ଲିଷ୍ଟ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଥିବ, ଯେଉଁ କମ୍ପୋଜିସନ୍ ଅଛି, ସେ ଲିଷ୍ଟର କମ୍ପୋଜିସନ୍ ଦେଖିବେ, ତା ଦେହରେ ଆପଣଙ୍କର ଉପକୂଳ ଓଡ଼ିଶାରେ ବି ନେତା ଅଛନ୍ତି, ରାଘବ ସେଠୀ ଅଛନ୍ତି, ଦେବାଶିଷ ନାୟକ ଅଛନ୍ତି। ନର୍ଥ ଓଡ଼ିଶାରୁ ଯଦି ଦେଖିବେ, ଆପଣଙ୍କର ରାମଚନ୍ଦ୍ର ହାଁସଦା ଅଛନ୍ତି। ନର୍ଥ ଉପକୂଳ ଏବଂ ସେଣ୍ଟ୍ରାଲ ଓଡ଼ିଶା ଆପଣ ଦେଖନ୍ତୁ, ନବୀନ ନନ୍ଦ ଅଛନ୍ତି, ଢେଙ୍କାନାଳରୁ ଅଛନ୍ତି। ତ ପ୍ରଥମ ଯେଉଁଟା ବଡ଼ ମେସେଜ ଦେବାର ଗୋଟେ ଯେଉଁ ପ୍ରୟାସ ଥାଏ, ସେ ମେସେଜ ସେମାନେ ଆମେ କହିପାରିବା 50% ଦେଇପାରିଛନ୍ତି, ଯେଉଁଟା ରାଜନୀତିରେ ଗୋଟେ ବଡ଼ ସଫଳତା ଆମେ କହିପାରିବା। କିନ୍ତୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ସମୟରେ ଯେଉଁ ଭଳିଆ ଲିଡରସିପ୍ ଦରକାର, ସେ ଲିଡରସିପ୍ଟା ଗମାଙ୍ଗ ଦେଇପାରୁଛନ୍ତି କି ନାହିଁ। ଗମାଙ୍ଗ ଅତୀତରେ ଲିଡରସିପ୍ର ତାଙ୍କର ପ୍ରମାଣ ଦେଇଛନ୍ତି। ଯେତେବେଳେ ସିଏ କଂଗ୍ରେସରେ ଥିଲେ, ଆପଣଙ୍କର କ୍ୟାମ୍ପେନ୍ କମିଟି ଚେୟାରପର୍ସନ୍ ଥିଲେ, ସେତେବେଳେ ସେ ଆପଣଙ୍କର ଦେଖିବେ 1995 ମସିହାରେ ସେ କ୍ୟାମ୍ପେନ୍ କମିଟିର ଚେୟାରପର୍ସନ୍ ଥିଲେ। ସେ କ୍ୟାମ୍ପେନ୍ କମିଟି ଚେୟାରପର୍ସନ୍ ହେଇକି କଂଗ୍ରେସକୁ ଜିତେଇଥିଲେ, ଜାନକୀ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁକରି ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତାକୁ ନଜରଅନ୍ଦାଜ କରିପାରିବ ନାହିଁ, କେହି କରିପାରିବ ନାହିଁ। ଏବଂ ଗମାଙ୍ଗର ଗୋଟେ କ୍ୟାମ୍ପେନ୍ କମିଟି ଚେୟାରପର୍ସନ୍ ହିସାବରେ ସିଏ ଯେଉଁ ଆପଣଙ୍କର ମାନେ ନିଜକୁ ବ୍ୟକ୍ତ କରିପାରନ୍ତି ଭଲ ଭାବରେ, ନ କରିପାରନ୍ତି ଅଲଗା କଥା, କିନ୍ତୁ ନିର୍ବାଚନ ପରିଚାଳନା ତାଙ୍କୁ ଭଲ ଭାବରେ ଜଣାଅଛି। ଯେଉଁ ରିସୋର୍ସର ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ଭିତରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପାର୍ଟଟା କଥା ଆସେ, ସିଏ ସେଇଟାକୁ ସଠିକ୍ ଭାବରେ କରନ୍ତି, ଯାହାର ଆମେ ଦେଖୁ ଫଳ ନିର୍ବାଚନରେ ପଡ଼ିଥାଏ। ତ ମୋଟାମୋଟି ଭାବରେ କହିପାରିବା ବର୍ତ୍ତମାନ ଓଡ଼ିଶା ରାଜନୀତି ଟିକେ କଡ଼ ଲେଉଟଉଛି ଏବଂ ଆଉ ମାସେ ଖଣ୍ଡେ ଭିତରେ ଆହୁରି ବ୍ୟାପକ ଭାବରେ କଡ଼ ଲେଉଟାଇବାର ସମ୍ଭାବନା ଅଛି। 2024 କ୍ୟାନଟ୍ ବି ସେଡ୍ ଯେ ଏଇଟା this is only a game of BJD, BJP, Congress ଆମେ କହିପାରିବା ନାହିଁ। There will be five players at least in the ground.